ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କର ବିବାହ ସରିସାରିଛି। ତେବେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଲୁଚି ଲୁଚି ବିବାହ କରିଛନ୍ତି ଏବଂ କାହିଁକି? ତେବେ ବିବାହ ପରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ତାଙ୍କ ଲୁଚି ଲୁଚି ବିବାହ କରିବାର କାରଣ ମୁହଁ ଖୋଲି କହିଛନ୍ତି, ଯାହା ବିଷୟରେ ଆପଣମାନେ ଜାଣିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଝିଲିକ୍ ତାଙ୍କର ବିବାହକୁ ନେଇକି କ'ଣ ସବୁ କହିଛନ୍ତି। ତେବେ ଏହା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ହୋଇଛନ୍ତି ବଙ୍ଗୀୟ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ ଉଭୟଙ୍କୁ ସିନେପ୍ରେମୀ ଏବଂ ରାଜନୈତିକ ମହଲରୁ ଶୁଭେଚ୍ଛା ଏବଂ ଶୁଭକାମନା ମିଳିଛି। ତେବେ ଗତକାଲି ବିବାହ ସମ୍ପନ୍ନ ହୋଇଛି ଏବଂ ଝିଲିକ୍ ଏବଂ ପ୍ରୀତିରଞ୍ଜନଙ୍କର ବିବାହ ଫଟୋ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ତେବେ ଅଭିନେତ୍ରୀ ଝିଲିକ୍ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ବିବାହ ଫଟୋ ପୋଷ୍ଟ କରିଛନ୍ତି ଏବଂ ବିବାହ ପରେ ପ୍ରଥମ ଦିନରେ ପ୍ରୀତି ଏବଂ ଝିଲିକ୍ ପହଞ୍ଚି ଯାଇଥିଲେ ଡୁମଡୁମାରେ ଥିବା ପ୍ରତିଭା ଶିଶୁ ଆଶ୍ରମରେ ଏବଂ ପିଲାଙ୍କ ଗହଳରେ ବଲିଉଡ଼ ଗୀତର ଧୁନରେ ମନ ଖୁସିରେ ନାଚିଥିଲେ ଝିଲିକ୍ ଏବଂ ଆଶ୍ରମର ପିଲାମାନଙ୍କ ସହିତ ଉଭୟ କିଛି ସମୟ କାଟିବା ସହିତ ମିଠା ମଧ୍ୟ ବାଣ୍ଟିଥିଲେ। ତେବେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଉଭୟଙ୍କ ମଧ୍ୟରେ କେମିତି ଆରମ୍ଭ ହୋଇଥିଲା ପ୍ରେମ ଏବଂ ପରେ ଏହା କିପରି ବିବାହର ରୂପ ନେଲା, ଏ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ଝିଲିକ୍। ତେବେ ଓଡ଼ିଆ ଘରର ବୋହୂ ହେବାକୁ ନେଇକି ଝିଲିକ୍ କହିଥିଲେ କି ମୁଁ ବହୁତ ଭାଗ୍ୟବାନୀ, କାରଣ ବଙ୍ଗାଳୀ ଝିଅରୁ ଓଡ଼ିଆ ବୋହୂ ହେଲି ଆଉ ଆମର ବାହାଘର ମୋ ପାଇଁ ଗୋଟିଏ ସରପ୍ରାଇଜ୍ ଥିଲା ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି। ତେବେ ଏହା କହିକି ଝିଲିକ୍ ତାଙ୍କର ବିବାହ ବିଷୟରେ ଦର୍ଶକମାନଙ୍କ ମୁହଁ ଖୋଲିକି କହିଛନ୍ତି। ତେବେ ଏହା ତ ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।